ଢେଙ୍କାନାଳପ୍ରିତିସ୍ମତା ପାଇଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟବାଲପୁରସ୍କାର। ଜିଲ୍ଲାପାଳ କଲେ ସମ୍ମାନିତ। ଢେଙ୍କାନାଳପ୍ରିତିସ୍ମତା ଭୋଇ ସମ୍ମାନଜନକ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଗତ 26 ତାରିଖ ଦିନ ରାଷ୍ଟ୍ରପତି ଭବନର ଭାରତ ମଣ୍ଡପଠାରେ ସମ୍ମାନିତ ହୋଇଛନ୍ତି। ଢେଙ୍କାନାଳପ୍ରିତିସ୍ମତା ଭୋଇ, ଯିଏକି ଜଣେ ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ, ସେ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। ତା ସହିତ ଢେଙ୍କାନାଳର ଇନ୍ଦ୍ରଜିତ ସାହୁ ଓ ଶୁଭ୍ରାଂଶୁ ଶେଖର ସାହୁ, ଯେଉଁମାନେ କି ଚନ୍ଦ୍ରଭାଗାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପେନାକସିଲାଟ ମାର୍ଶାଲ ଆର୍ଟରେ ପୁରସ୍କାର ପାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଢେଙ୍କାନାଳର ଗର୍ବ ଓ ଗୌରବ ବଢ଼ାଇଥିବା ଏହି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଢେଙ୍କାନାଳର ଗର୍ବ ଓ ଗୌରବ ବଢ଼ାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଭାରପ୍ରାପ୍ତ ଜିଲ୍ଲା ଖେଳ ଅଧିକାରୀ ସୁଦୀପ୍ତ ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।